ଗାଇଜ, ଆମେ ଯାତ୍ରାରୁ ଆସିକି ଖିଆପିଆ କରିକି ପୁରା ରେଷ୍ଟ ନେବା ପାଇଁ ଚାହିଁଥିଲୁ, କିନ୍ତୁ ରେଷ୍ଟ ନେଇପାରିଲୁନି। ଏବେ ଆମର ଚାଲିଛି ଅଦା ରସୁଣ ଛଡ଼ା। ତ ଆଜି ଆମର ହେବ କ'ଣ? ପୁଟା, ମଟନର ପୁଟା। ପୁଟା ଅଣା ହେଇଛି ଆଉ ମଟନ ହେବ। ତ ଚାଲନ୍ତୁ ଆଜି, ଚାଲନ୍ତୁ ଜଲ୍ଦି ଜଲ୍ଦି ତିଆରି କରିବା ଆଉ ଏନ୍ଜୟ କରିବା ପୁଟାକୁ। ଆଉ କେମିତି କ'ଣ ଛଡ଼ାଯାଏ ଆପଣମାନଙ୍କୁ ଦେଖେଇବି। ତ ଏଇ ତିନି ମାଙ୍କଡ଼ ଆମର ଛଡ଼ଉଛନ୍ତି।
ଇଏ ଗ୍ରାଇଣ୍ଡିଙ୍ଗ କରାହବ, ମୁଁ ଚୁନ ଚୁନ କରିଦେ।
ନାଇଁ, ଭାଜିବା।
ଗ୍ରାଇଣ୍ଡିଙ୍ଗ କରାହବ ବୋଲି ମାଇଁ କହିଲା।
ଅଧା ଭାଜିବା ନା?
ହଁ, ଭାଜିବା ପାଇଁ କରିଦେବି।
ତ ସେ ଛଡ଼ାଛଡ଼ି କରୁଥାନ୍ତୁ, ଆମେ ଯିବା ମଟନ ଚମଡ଼ା ପାଖକୁ। ପୁଟା ପୁଟି।
ମଟନ ପୁଟି।
ତମେ ସବୁ କେତେ ସୁନ୍ଦର ଦେଖାଯାଉଛ, ମାନେ ସଜେଇ ହେଇନ, ସଜେଇ ହେଇନ, କିନ୍ତୁ ସୁନ୍ଦର ଦେଖାଯାଉଛ ତିନିଟା ଯାକ।
ପୁଟି ପରା ରାସ୍ତା।
ଆମର ଏବେ ଚାଲିଲା ପୁଟାର କାର୍ଯ୍ୟକ୍ରମ। ପୁଟା ଆମର ଆଜି ମାଡ଼ ହବ, କିନ୍ତୁ କରିବାଟା ଭାରି କଷ୍ଟ।
କଷ୍ଟ ଜାଣିକି।
କ'ଣ ନେବି ପତ୍ର?
କଦଳୀ ପତ୍ର।
ହୁଁ, କଦଳୀ। ଆସ ଆସ, ଯୋଉ ଥଣ୍ଡା ପାଣି, ଥଣ୍ଡା ପାଣି ଏଇଟା ବାହାର କରନ୍ତୁ। ଏଇଟା ଆଉ ଏଇଟା ଆମର ଯୋଗ ଦେଲେ ମୁଁ କଦଳୀ ପତ୍ର ଆଣିଲି, ମୋବାଇଲ ପଇଲା ଯେ ନାଲି ଭିଡ଼ିଗଲା। ଦେଖନ୍ତୁ ଗାଇଜ, ଆମର ପରିଷ୍କାର ହେଇଗଲା ସବୁ। ନାହିଁ, ଦେଖିନି, ଖାଲି ହାତ ଦୁଇଟା ସୁନ୍ଦର ହେଇଯାଇଛି। ଗାଇଜ, ଆମର ମଟନ୍ ପାଇଁ ସବୁ ମସଲା ଫସଲା ତିଆରି ହେଇଗଲା ଆଉ ଏବେ ଆମର କଡ଼େଇ ବସିଛି। ତ ଚାଲନ୍ତୁ ଫଟାଫଟ ମଟନ୍ କରିନେବା। ଏଠି ତ ହେଇଯିବ ଆଉ। ଚିନି ପକେଇଦେଲୁ କିଲୋ? ସେଇଟା ଦେ, ଆଳୁରା ଛାଣିଦେ। ଦେଖନ୍ତୁ ଗାଇଜ, ଆମର ଆଳୁଟା ବ୍ରାଉନ୍ କଲର୍ ହେଇଗଲାନ ଆଉ ଏବେ ଆମେ ଆଳୁକୁ ଓହ୍ଲେଇ ଦେବା। ରସୁଣ କଷିଲା ମସଲା, ରସୁଣ କାଟି। ଆମର ମଟନ୍ ଆସିଗଲା, ଦେଖନ୍ତୁ କେତେ ନାଲିଆ ନାଲିଆ, ଆଉ ଆମର ପିଆଜ ବି ବ୍ରାଉନ୍ କଲର୍ ହେଇଗଲାଣି। ଆମର ମସଲା ଗୁଣ୍ଡ କରିବୁ, ମସଲା। କଣ ଏଇଠି ରସୁଣ ଦିଟା ପକେଇଦେବୁ। ଆରେ ମାରିଦେଲେ କଥା ପିଆଜ। ପକେଇଲି। ଆମର କ'ଣ କ'ଣ ମସଲା ଗୁଣ୍ଡ ସବୁ, ଗରମ ମସଲା, ମିଟ୍ ମସଲା ପଡ଼ି ସାରିଲାଣି। ମୁଁ ଟିକେ କାମରେ ପଳେଇଥିଲି, ପାଣି ଦେଲିନି। ଦେଖନ୍ତୁ, ଆମର ମଟନ୍ ଆଉ ଆଳୁ ପଡ଼ିଯାଇଛି।
ଆମର ସଲ୍ଟ ପଡ଼ିଗଲା, ଖତରନାକ ସଲ୍ଟ। ଟିକେ ସମୟ କଷି ଦେଇକି ପ୍ରେସରରେ ଢାଳିଦେବ। ତ ଆମେ ଏବେ କଭର ଦେଇକି ଟିକେ କଭର ଦେଇ ଦେଇ ଆମେ ଟିକେ କଷିବା ଭଲସେ, ତାପରେ ପାଣି ଦେଇଦେବା। ଆମର ପ୍ରେସରକୁ ଟ୍ରାନ୍ସଫର୍ କରିଦିଆହେଲା। ଏବେ ସିଟି ଆମର କେତେଟା ମାରିଗଲା ପରେ ଆମର ମଟନ ଝୋଳ ହେଇଯିବ। ମଟନ ଝୋଳ ଆମର କେତେ ବଢ଼ିଆ କଲର୍ ଆସିଛି। ପାଣି ପକେଇବା ଟିକେ ମଟନ ଝୋଳ। ଆଉ ତ ଦେଖନ୍ତୁ ଗାଇଜ, ଆମର ସେପଟେ ମଟନ ବସିଛି ଆଉ ଏଇଟା ଆମର ଛେଳିର ପୁଟି ଆଉ ଏଠି ମସଲା କଷା ଚାଲିଛି। ତ ଚାଲନ୍ତୁ ଫଟାଫଟ କରିବା ଆଉ ଖାଇବା। ଦେଖନ୍ତୁ ଗାଇଜ, ଆମର ଏଠି ମଟନ ପୁଟି ହେଇସାରିଛି ଆଉ ଏପଟେ ଆମର ମଟନ ବି ହେଇଯାଇଛି। ତ ଚାଲନ୍ତୁ ଦେଖିବେ ଆପଣମାନଙ୍କୁ କେମିତି କଲର୍ ଆସିଛି। ତ ମୁଁ ଗ୍ୟାସ୍ ଅଫ୍ କରିଦେଲି। ବାବାରେ ତାତି। ଦେଖନ୍ତୁ, ମଟନ ଝୋଳ ଆମର କେତେ ବଢ଼ିଆ ସେ କଲର୍ ଆସିଯାଇଛି ଆଉ ବହୁତ ବଢ଼ିଆ ହେଇଛି। ତ ଖାଇଲା ଟାଇମ୍ରେ ଦେଖାଉଛି। ଏବେ ରହୁଛି, ବାଏ ବାଏ। ଖିଆ ପିଆ। ତୁ ଖାଇବୁନି? ଖାଇବୁ? ହାଣ୍ଡି ଆମର ଖାଲି ହେଇଗଲା, ଏପଟେ ରହିଲା। ଭାଇ ଜାଣି ଭଲ ଲାଗୁନି। ଭାଇ। ଭଲ ଲାଗୁନି, ଭାଇ ଭଲ ଲାଗୁନି। Guys, good evening. ଏବେ ଟାଇମ୍ ହେଲାଣି 6ଟା ପାଖାପାଖି। 6ଟା କେତେ ଟାଇମ୍ ହେଇଛି? ଏଇଠି 6ଟା, 6:30 ହେଇଗଲାଣି। ତ ସେତେବେଳେ ମଟନ୍ ଭାତ ଖାଇକି ସବୁ ରେଷ୍ଟ ନେଲୁ ଆଉ ଏବେ ସବୁ ଲୁଗାପଟା ସଜାଡ଼ା ସଜୁଡ଼ି କରୁଛନ୍ତି ଆଉ ରେଡ଼ି ହେଲେ ଯିବୁ ମାର୍କେଟ ବୁଲିବା ପାଇଁ। ଆଉ ବାବୁ ଯାଇଛନ୍ତି ମୁହଁ ଧୋଇବା ପାଇଁ ଆଉ ବାବୁଙ୍କ ପାଇଁ ଟିଫିନ୍ ଆସିଲାଣି। ତ ବାବୁ ଆସିଲେ ଖାଇବେ, ଆମେ ବି ତାଙ୍କ ଭାଗରେ ଟିକେ ଟିକେ ଖାଇବୁ। ତ ଚାଲନ୍ତୁ, ମୁଣ୍ଡଟା ବି ଝାଳରେ କୁଣ୍ଡେଇ ହେଲାଣି। ଚାଲନ୍ତୁ, ପରେ କଥା ହେବି ଆଉ ଆପଣଙ୍କ ସହିତ। ତ ଆସିଗଲା ଆମର ସିଙ୍ଗଡ଼ା ବରା। ଆଉ ଟିକେ ଖାଇଲେ ମୋତେ ଭଲ ଲାଗୁନି। ଆଉ ତୁ ଖାଇବୁ? ଏ ତ ଖାଇବା ପାଇଁ ଆଗ ମରିଯିବ। ଚାଲନ୍ତୁ ଖାଇବା। ମଶା ନାହିଁ ବାବା। ବାବା ନେ ବରା। ଏ ତ ନେଇ ଚକଲି। ହଁ, ବସ। ତୁ ବସ ବସ। ହଁ। ଏ ବୁଚି ରେ, ବୁଚି, ଆ ଖାଇବୁ। ନେ ଖାଇବୁ। ବରା ବରା ଟିକେ ଖଟା ଲାଗୁଛି।